ଶ୍ରୀଲଙ୍କାରେ ଘନେଇଲା ସଙ୍କଟ। ଜରୁରୀକାଳୀନ ପରିସ୍ଥିତି ଓ କର୍ଫ୍ୟୁ ପରେ ଏବେ ସୋସିଆଲ ମିଡିଆ ଉପରେ ବ୍ୟାନ୍। ଗତ ମଧ୍ୟରାତ୍ରିରୁ ଦେଶରେ ସମସ୍ତ ସୋସିଆଲ ମିଡିଆ ବନ୍ଦ। ଆଜି ଏସିଡ୍ ଟେଷ୍ଟର ସାମ୍ନା କରିବେ ପାକ୍ ପିଏମ୍ ଇମ୍ରାନ ଖାନ। ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସହିତ ହୋଇପାରେ ଭୋଟିଂ। ସଂଖ୍ୟା ନାହିଁ, ଖାନ ସାହେବ ହଟିବା ଥୟ, ତଥାପି କହୁଛନ୍ତି ଦେବେନି ଇସ୍ତଫା। 13 ଦିନ ଭିତରେ 11 ଥର ପାଇଁ ବଢ଼ିଲା ତୈଳ ଦାମ। ଦିଲ୍ଲୀରେ 80 ପଇସା ଲେଖାଏଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ। ମୁମ୍ବାଇରେ ପେଟ୍ରୋଲ 84 ଓ ଡିଜେଲ 85 ପଇସା ବୃଦ୍ଧି। 13 ଦିନରେ 8 ଟଙ୍କା ହେଲାଣି ମହଙ୍ଗା। ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଯାଦବ ହେଲେ ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ନିକୁଞ୍ଜ ସୁନ୍ଦରାୟଙ୍କୁ ମିଳିଲା ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗର ଏସିଏସ୍ ଦାୟିତ୍ୱ। ଶୁଭମ ସକ୍ସେନା ହେଲେ ଖାଦ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସରିଲା ରିମାଣ୍ଡ। ଆଜି 4 ଅଭିଯୁକ୍ତ ହେବେ କୋର୍ଟରେ ହାଜର। ପୁଣି ରିମାଣ୍ଡ ଆବେଦନ କରିପାରେ ପୋଲିସ। କ୍ରାଇମସିନ ରିକ୍ରିଏସନ ବେଳେ ଦୋଷ ମାନିଲେ ନିରଞ୍ଜନ, ଶର୍ମିଷ୍ଠା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। 6 ତାରିଖରେ ହୋଇପାରେ ଘୂର୍ଣ୍ଣିବଳୟ ସୃଷ୍ଟି। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ।